ତେବେ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। କ'ଣ ପୁଣି ଥରେ ଓଡ଼ିଶାକୁ ଫେରିପାରେ କି ଲକଡାଉନ୍? ସରକାର ଏନେଇ କେଉଁ ସବୁ ପଦକ୍ଷେପ ନେଉଛନ୍ତି, ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଖବର ଜାଣିପାରିବେ। ଦେଶରେ କରୋନା ସଂକ୍ରମଣ ବଢ଼ିବା ଦେଖି ଲୋକେ ଭୟଭୀତ ହେଲେଣି। ମହାରାଷ୍ଟ୍ରର ପରିସ୍ଥିତିକୁ ଅନୁଧ୍ୟାନ କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ କରୋନା ପୁନର୍ଜୀବିତ ହେବାର କୌଣସି ସମ୍ଭାବନାକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବଢ଼ୁଥିବା କରୋନା ଗ୍ରାଫକୁ ନେଇ ଏବେ ବିଭିନ୍ନ ରାଜ୍ୟ ସଜାଗ ହେଉଛନ୍ତି। ମହାରାଷ୍ଟ୍ରରେ ଲକଡାଉନ୍, ଗୁଜୁରାଟରେ ନାଇଟ୍ କର୍ଫ୍ୟୁ ଜାରି ରହିଥିଲା ବେଳେ ଓଡ଼ିଶା ସରକାର ବି ତତ୍ପରତା ଦେଖାଇଛନ୍ତି। ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ନୂଆ କରୋନା ମାମଲା ଉପରେ ଦୃଷ୍ଟି ରଖିବା ସହିତ କରୋନା ନିୟମ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ଫଳରେ ଓଡ଼ିଶାକୁ ପୁଣି ଥରେ ଲକଡାଉନ୍ ଫେରିବ କି ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠିଛି। ତେବେ ଆବଶ୍ୟକ ହେଲେ ଲାଗୁ ହୋଇପାରେ ଲକଡାଉନ୍ ବୋଲି କହିଛନ୍ତି ସିବିକେ ମହାନ୍ତି। ଲକଡାଉନ୍ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି, ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ଏବେ ଲକଡାଉନର ଆବଶ୍ୟକତା ନାହିଁ, କିନ୍ତୁ ଦରକାର ପଡ଼ିଲେ ଲକଡାଉନ୍ ବି ଘୋଷଣା ହୋଇପାରେ। କରୋନା ଭୟ କମିଥିଲେ ବି ଲୋକଙ୍କୁ ସଚେତନ ରହିବା ଆବଶ୍ୟକତା ରହିଛି। ଲୋକେ ସଚେତନ ରହିଲେ ଲକଡାଉନକୁ ଏଡ଼ାଇ ହେବ। ଆଉ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଚିଠି ଲେଖି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର କହିଛନ୍ତି ଯେ କିଛି ରାଜ୍ୟରେ କରୋନା ପୁଣି ମୁଣ୍ଡ ଟେକୁଛି। ଦେଶ ଭିତରେ ଲୋକଙ୍କ ଯାତାୟାତକୁ ଲକ୍ଷ୍ୟ କଲେ ଓଡ଼ିଶାରେ ମଧ୍ୟ ନୂଆ ମାମଲା ସାମ୍ନାକୁ ଆସିପାରେ। ଏଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ହେବ। ଏଣୁ ନିଜ ନିଜ ଅଞ୍ଚଳରେ କୋଭିଡ ନିୟମ ମାନିବା ଅତ୍ୟନ୍ତ ଜରୁରୀ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଯେପରି ନ ବଢ଼େ, ସେଥିପାଇଁ ଆବଶ୍ୟକ ସଂଖ୍ୟକ ନମୁନା ପରୀକ୍ଷା କରିବାକୁ କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବିଶେଷ କରି ହାଟ, ବଜାର, ରେଷ୍ଟୁରାଣ୍ଟ ଯେଉଁଠି ଲୋକଙ୍କ ଭିଡ଼ ହୋଇଥାଏ, ସେଠି ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବା ଦରକାର ବୋଲି ସେ କହିଛନ୍ତି।